Hi friends, good morning, welcome back to my channel Odia blogger Anita Mishra. ପାଇଁ ବଢ଼ା ହେଇଗଲାଣି ଖାଇବା ଆଉ ତା'ର ବହୁତ ଫେଭରାଇଟ୍ ଇଟିଲି ତରକାରୀ। ଆଉ ସକାଳୁ ସକାଳୁ କରିଦେଇଛି ରେଡ଼ି। ତାପରେ ଯିବି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। Good morning everyone, welcome back to my channel Odia blogger Anita Mishra. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି 5:30। ପୁରା ଭୋର ଅନ୍ଧାର ଅନ୍ଧାର ଅଛି। ବାହାରେ ଦେଖିପାରୁଥିବେ, ହାଲକା ହାଲକା ଲାଇଟ୍ ଦେଖାହେଉଛି। ମାନେ ସକାଳ ସମୟଟା ପୁରା। ଆଶୁ ଉଠି ସାରିଲାଣି ଆଉ ରେଡ଼ି ବି ହେଇସାରିଲାଣି। ବାହାରେ ଦେଖନ୍ତୁ କେତେ ଅନ୍ଧାର ଅନ୍ଧାର ଅଛି। ତ ଏଇଠି ଦେଖିପାରୁଥିବେ, ଝାପ୍ସା ଲାଇଟ୍ ଦେଖାହେଉଛି। ତ ଏବେ ସେ ଯିବ ଟ୍ୟୁସନ୍, ଆପଣମାନେ ଦେଖିପାରୁଥିବେ। କାରଣ ସକାଳୁ ଉଠିଲା ତ ଆଗ କିଛି ଖାଇଲାନି। ଏଇନେ ଟିକେ ହର୍ଲିକ୍ସ କରିକି ଦେଲି ଆଉ ସେ ତାର ପିଇକି ପଳେଇଲା ଟ୍ୟୁସନ୍। ଆଉ ଏବେ ସିଏ ଯାଇସାରିଲା ପରେ ମୁଁ ପୁଣି ଯିବି ଆଉ ମୋର କାମ ଷ୍ଟାର୍ଟ କରିବି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମାନେ ଆଶୁ ପଳେଇଲାଣି, ମାନେ ରେଡ଼ି ହେଇଗଲାଣି। ଏବେ ମାନେ ଘର କାମ ସବୁ ଏମିତି ପଡ଼ିଛି। ମୁଁ ଖାଲି ମୁହଁ ଧୋଇଛି ଜଷ୍ଟ ଉଠିକି, ଆଉ ବ୍ରସ୍ ବି କରିନି। ଆଉ ତାକୁ ମାନେ କରିକି ଦେଇଦେଲି ଆଗ ଟିକେ ହର୍ଲିକ୍ସ, ସେ ପିଇକି ପଳେଇଲା। ରୁମ୍ର ହାଲତ ଦେଖନ୍ତୁ, ମାନେ ବେଡ଼ରୁମ୍ଟା କ୍ଲିନ୍ ହେଇଯାଇଥିଲା। ଆଉ ଏଇଟାରେ ଆଶୁ ତାର ବସି ପଢ଼େ, ମୋତେ ଡିଷ୍ଟର୍ବ କରେନି, ତାର ଏଇଠି ବସି ପଢ଼େ ଉଠିକି। ତ ସେ 4ଟାରୁ ଉଠିକି ପଢ଼ୁଥିଲା, ତ ଏଇଠି ମାନେ ବସିଥିଲା, ପଢ଼ୁଥିଲା। ଏ ରୁମ୍ଟା ବି ପୁରା ବିଗିଡ଼ା ହେଇକି ରହିଛି। ଏବେ ଏଇଟାକୁ କ୍ଲିନ୍ କରିବି ଯିବି। ଏଇନେ ପଳେଇବି କିଚେନ୍କୁ ଆଉ ମୋ ପାଇଁ ଟିକେ କରିଦେବି ଗରମ ପାଣି, ଆଉ ତାପରେ ଯିବି ପିଇବି, ତାପରେ ଷ୍ଟାର୍ଟ କରିବି କାମ। କିନ୍ତୁ ଆଗ ଏଇଠି ବ୍ରସ୍ କରିଦେବି, କାହିଁକିନା ବ୍ରସ୍ ନ କଲେ ମାନେ କିଛି ତ ମାନେ ପାଣି କ'ଣ, ଚାହା କ'ଣ, କିଛି ତ ପିଇ ହେବନି। ତ ତାପରେ ମୁଁ ମାନେ ଏମିତିରେ ବି ଫେସ୍ ୱାଶ୍ କରିନଥିଲି। ସକାଳୁ ଉଠି ଖାଲି ଜଷ୍ଟ ମୁହଁ ଧୋଇକି ତାକୁ କରିଦେଲି, ତାର ଟାଇମ୍ ହେଇଯାଇଥିଲା। ତ ଏଠି ବ୍ରସ୍ କରିବି ଆଉ ମାନେ ଫେସ୍ ୱାଶ୍ କରିବି, ତାପରେ ଯିବି ଯାଇକିରି ଷ୍ଟାର୍ଟ ହେବ କାମ। ରୁମ୍ ମାନେ ଝାଡ଼ୁ ବି ଲାଗିନି, ଖାଲି ବେଡ଼୍ଟା ଠିକ୍ କରିଦେଇଥିଲି, କାହିଁକିନା ବେଡ଼ସିଟ୍ ପୁରା ବିଗିଡ଼ା ହେଇକି ପଡ଼ିଲେ ମୋ ମୁଣ୍ଡ ଖରାପ ହେଇଯାଏ। ଉଠିବି ତ ଆଗ ଦୁଇଟା ରୁମ୍ର ବେଡ଼ସିଟ୍ କ୍ଲିନ୍ କରିଦେଇଥିଲି, ଏପଟ ସେପଟ ଦୁଇଟା ରୁମ୍। ତାପରେ ଏଇଠି ଆସିକି ଆଗ ବ୍ରସ୍ କରିଦେଲି ଆଉ ତାପରେ ଫେସ୍ ୱାଶ୍ କରିବି, ତାପରେ ଯିବି ଷ୍ଟାର୍ଟ କରିବି କାମ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଡେଲି ସକାଳୁ ଆମର ମାନେ ଗାଧୁଆ ଚାହେ ଯଦି ବି ଲେଟ୍ ହେଇଯାଉ କିଛି ନାହିଁ, କିନ୍ତୁ ଫେସ୍ ୱାଶ୍ କରେ। କାହିଁକିନା ଫେସ୍ ୱାଶ୍ ସକାଳୁ କଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେ, ଯେମିତିକି ଗୋଟେ ଖୁସବୁ ପୁରା ବଡ଼ିରେ ମାନେ ଖେଳେଇ ହେଲା ଭଳିଆ ଲାଗେ। ମାଇଣ୍ଡଟା ଫ୍ରେଶ୍, ମୁହଁଟା ଫ୍ରେଶ୍ ରହିଲେ ଭଲ ଲାଗେ। ତ ମୁଁ ଏଇଠି ଆମିଓର କ୍ଲିଅର୍ ଆକ୍ଟିଭ୍ ଫେସ୍ ୱାଶ୍ଟାକୁ ୟୁଜ୍ କରେ। ମୋତେ ସେଇଟା ବହୁତ ଭଲ ଲାଗେ ତା ସ୍ମେଲ୍ଟା। ତ ସେଇଟାକୁ ମୁଁ ଏବେ ଲଗେଇକିରି ଏଠି ଫେସ୍ ୱାଶ୍ କରିଦେଇଛି, କାହିଁକିନା ମୋତେ ସେଇଟା ବହୁତ ଭଲ ଲାଗେ ଆଉ ମୁହଁଟା ବି ଭଲ କ୍ଲିଅର୍ ରଖୁଛି। ମୁଁ ସେଇଟା କଣ୍ଟିନ୍ୟୁ କରୁଛି ଏବେ। ଆଗରୁ ମୁଁ ଭେଷ୍ଟିଜ୍ର ମାନେ ୟୁଜ୍ କରୁଥିଲି, କିନ୍ତୁ ଏବେ ସେଇଟା ବନ୍ଦ କରିଦେଇଛି ଆଉ ଆମିଓର ଏଇଟା କରୁଛି ଏବେ। ଆଉ ଏଇଟା ବହୁତ କ୍ଲିଅର୍ ଆକ୍ଟିଭ୍, ମାନେ ମୁହଁଟା ବି ବହୁତ ସଫା ସଫା ଲାଗେ ଆଉ ବହୁତ ବଢ଼ିଆ smell. Hi friends, good morning, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଏବେ ଯେମିତି ଆପଣମାନଙ୍କୁ ଦେଖେଇଲି, ଆଶୁ ପଳେଇଲା ଟ୍ୟୁସନ୍, ଟାଇମ୍ ହେଇଛି ପୁରା 5:30। ଆଉ ମୁଁ ବି ଉଠି ସାରିଲିଣି। କିନ୍ତୁ ଶୋଇବାଟା କାଲି ରାତିରେ ବହୁତ ଭଲ ହେଇଛି, ତ ମୁହଁରୁ ଆପଣମାନେ ଜାଣିପାରୁଥିବେ, କାହିଁକିନା କାଲି ମୁଁ ବହୁତ ଶୋଇଯାଇଛି। ବେଳାବେଳି ଶୋଇପଡ଼ିଥିଲି ପୁରା, ମାନେ 11ଟା 10 ହେଇଥିଲା ମୁଁ ଶୋଇଛି। ଡେଲି ମାନେ ନିଦ ଜମା ହେଉନି, ଦେହ ଖରାପ ହେଇକି 12ଟା ରାତି ହେଇଯାଏ। କାଲି ପୁରା 11ଟାରୁ ମୁଁ ଟ୍ରାଏ କଲି ଫୋନ୍ରେ ଯେତେ, ମାନେ ମୁଁ ଏବେ ଦେଖୁଛି ଫୋନ୍ରେ ଆମେ ଯେତେ ରହୁଛେ ତ ନିଦଟା ବି ଧୀରେ ଧୀରେ ଆମଠାରୁ ଦୂରେଇ ଯାଉଛି। ମୁଁ ଲେଟ୍ ନାଇଟ୍ କ'ଣ, ମୁଁ ଶୋଇବି ମାନେ ଫୋନ୍ଟା ଚାଲୁଥିବ ଚାଲୁଥିବ, ନେଟ୍ ସରିବା ପର୍ଯ୍ୟନ୍ତ ଚାଲୁଥିବ, ଗୋଟେ ଏତେ ନିଶା। ତ ସେଥିପାଇଁ ମୁଁ ଆଉ ଏତେ ଆଉ ଇଏ କରୁନି। ଦେହ ପାଇଁ ଟିକେ କନସିୟସ୍ ହେବା ପାଇଁ ପଡ଼ୁଛି। କାଲି କ'ଣ କଲି, ମାନେ ଜାଣି ଶୁଣିକି ଦିନରେ ସବୁ ଡାଟା ନଷ୍ଟ କରିଦେଲି। ମୁଁ କହିଲି ଡାଟା ଗୁଡ଼ା ସରିଯିବା ଭଲ। ରାତିକି ଯଦି ରହୁଛି, ମାନେ ଶୋଇକି ରାତି ମାନେ କମ୍ ସେ କମ୍ 11ଟା 45 ଏଇ ଟାଇପ୍ର ମୁଁ ଫୋନ୍ ଦେଖୁଛି। ମାନେ ପ୍ରାୟ ଯେତେ ଟ୍ରାଏ କରୁଛି ନା, ସବୁଦିନ ଭାବିବି ଏତେ ସମୟ ଫୋନ୍ ଆଉ ଦେଖିବିନି, କିନ୍ତୁ ପୁଣି ଗୋଟେ ନିଶା କ'ଣ, ଅନ୍ କଲା ମାନେ ଚାଲିଲା, ଏମିତି ହେଉଛି। କାଲି ପୁରା ମାନେ ଜାଣିଶୁଣି ଡାଟା ସରେଇ ଦେଇଥିଲି ଆଉ ପୁରା 11ଟା 10 ବି ହେଇନି ମୁଁ ଶୋଇଗଲି। ଆଉ ଶୋଇବାଟା ଏତେ ଭଲ ହେଇଛି, ସକାଳୁ ସକାଳୁ ପୁରା ଫ୍ରେଶ୍ ଲାଗୁଛି। ତାପରେ ପୁଅ ତ ପଳେଇଗଲାଣି। ଆଉ ପାଣି ଗ୍ଲାସ୍, ଗରମ ପାଣି ଗ୍ଲାସ୍ ବି ନେଇ ଆସିଛି ସାଙ୍ଗରେ, କାହିଁକିନା ଏଇଟାକୁ ପିଇବି ଏବେ। ରୁମ୍ଟା ଦେଖିପାରୁଥିବେ ଆପଣମାନେ, ବେଡ଼୍ଟା ଆଗ ଉଠିକି ସଜାଡ଼ି ଦେଲି ସାଙ୍ଗେ ସାଙ୍ଗେ, କାହିଁକିନା ମୋତେ ବେଡ଼୍ ବିଗିଡ଼ା ହେଇ ପଡ଼ିଲେ ଭଲ ଲାଗେନି। ଏ ରୁମ୍ ସେ ରୁମ୍ ଦୁଇଟାକ ସଜାଡ଼ି ଦେଇଛି। ଏବେ ଝାଡ଼ୁ ଲଗେଇବି। ଝାଡ଼ୁ ଲଗେଇ ସାରିଲା ପରେ ମୁଁ ଟିକେ ଯିବି ଛାତ ଉପରକୁ, କାହିଁକିନା ଟିକେ ରାଉଣ୍ଡ ଲଗେଇକି ଆସିବି। ମୁଁ ଗଣି ଗଣି ମାନେ 50 ଥରରୁ 100 ଥର ଭଳିଆ ରାଉଣ୍ଡ ଲଗାଉଛି, ତା ଭିତରେ ଯେତିକି ଷ୍ଟେପ୍ ହେଉଥିବ। ମାନେ କଣ୍ଟିନ୍ୟୁ ଏଇଟା କରୁଛି, ସେ 8 ଦିନ ହେଇଗଲାଣି କଣ୍ଟିନ୍ୟୁ କରୁଛି।
କାହିଁକିନା ସକାଳୁ ମାଇଣ୍ଡଟା ଟିକେ ଫ୍ରେଶ୍ ବି ଲାଗୁଛି। ଉଠି ତ ଯାଉଛି ଜଲ୍ଦି, ଗୋଟେ ନିଶାରେ ସବୁଦିନ ରହୁଛି, ନାଇଁ କାମ କରିବି, କାମ କରିବି। ମାନେ 5ଟାରୁ ଉଠିଲେ କାମ କରିବୁ, କିଛି ମାନେ ସେମିତି ଭାବିବା ପାଇଁ ଗଲେ କାମ ସେଇ କାମ ବି ହେଇଯାଉଛି, କିନ୍ତୁ ଗୋଟେ ନିଶା, ନାହିଁ ଜଲ୍ଦି ସରେଇବି, ଜଲ୍ଦି ସରେଇବି। ତ ଉଠୁଛି, ଆଗ ଷ୍ଟାର୍ଟ କରିଦେଉଛି, ଝାଡ଼ୁ ଲଗେଇବି, କେଉଁଠି ମାନେ କିଚେନରେ ଯାଇକି କ'ଣ ରେଡ଼ି କରିବି, ମାନେ ଖାଇବା କରୁଛି ଘଣ୍ଟେ ପରେ, କିନ୍ତୁ ସବୁ କଟାକଟି ଏମିତି ସବୁ କରୁଛି। ତ ସେଥିପାଇଁକି ଆଉ ଆଜି ନୁହଁ, 8 ଦିନ ହେଲାଣି ପୁରା ମାଇଣ୍ଡ ମେକଅପ୍ କରିଛି। ସକାଳୁ ଉଠିବି, ଆଗ ମାନେ ବେଡ଼ଟା ଠିକ୍ କରିଦେବି, ତାପରେ ଝାଡ଼ୁ ଲଗେଇକି ମୁଁ ଅଧଘଣ୍ଟା ବସିବି। ଅଧଘଣ୍ଟାରୁ 15 ମିନିଟ୍ ମୁଁ ଦେଉଛି ପାଣି ପିଇବାରେ, ଆଉ 15 ମିନିଟ୍ ପୁରା ମୁଁ ଯାଉଛି ଛାତ ଉପରେ ଗୋଟେ ପୁରା ମାନେ କମ୍ ସେ କମ୍ 50 ନାହିଁ ତ କେଉଁ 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 ଦିନ 80, କେଉଁ ଦିନ 100, ମାନେ 50 ଟାର୍ଗେଟ୍ ରଖୁଛି। ତ ପୁରା ଏପଟ ସେପଟ ରାଉଣ୍ଡ ଲଗେଇ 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 ଆସୁଛି। ତ ଏମିତି ସବୁ କଥା। ସକାଳୁ ସକାଳୁ ଭାଷଣ ଆପଣମାନଙ୍କ ସାଙ୍ଗରେ, ଆପଣମାନେ ଭାବିବେ, କିନ୍ତୁ କହିଦେଲି କାହିଁକି ନା ଆପଣମାନେ ବି ମନେ ରଖନ୍ତୁ, ମୋବାଇଲ ଯେତେ କମ୍ ଦେଖିବା ବହୁତ ଭଲ, କାହିଁକିନା ମୋବାଇଲ ଆମକୁ ପାଗଳ କରିସାରିଲାଣି। ମୁଁ ଯେତିକି ଦେଖୁଛି ମୋ କଥାରୁ ମୁଁ କହୁଛି, ଆପଣମାନଙ୍କ କଥା ତ କ'ଣ ମୁଁ ଜାଣିନି। ଯେଉଁମାନେ ମୋର ଭିଉଅର୍ସ ମାନେ ମୋତେ ଦେଖୁଛନ୍ତି, ମୋ ସବସ୍କ୍ରାଇବର୍ସ ମାନେ, ମୁଁ ପୁରା କମ୍ ସେ କମ୍ ପାଗଳ ହେଇଗଲିଣି। ମାନେ ମୋବାଇଲ ଡାଟା ନ ସରିବା ଯାଏ ରାତିରେ ଦେଖୁଛି। ହଜବେଣ୍ଡ ପୁରା ରାଗୁଛନ୍ତି ଏତେ, କହୁଛନ୍ତି ତୁ ବେଳାବେଳି ଶୋଉନୁ, ଦେହ ଖରାପ ହେଉଛି, ସବୁବେଳେ ମୋବାଇଲ ନିଶା ଧରୁଛୁ। କିନ୍ତୁ ପୁରା ମାନେ ଏମିତି ହେଉଛି। ମୁଁ ଟ୍ରାଏ କରୁଛି ଏଥର ସବୁଦିନ ଦିନରୁ ହିଁ ଡାଟା ଖତମ କରିଦେବି, ଆଉ ରଖିବିନି ରାତିକି ଅଧିକା। ତ ରହିଲା ମାନେ ଗୋଟେ ଫାଲତୁ ନିଶା ଧରିଦେଲାଣି, ଏଇଆ ସବୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଝାଡ଼ୁ ଲଗେଇ ଦେଉଛି, କାହିଁକିନା ଆଜି ଟିକେ ମାର୍କେଟ ଯିବାର ଅଛି, ତ ଜଲ୍ଦି ଜଲ୍ଦି କାମ ସରେଇବି। ଏଇଠି ପାଖକୁ ଯିବି, କିଛି ଜିନିଷ ଆଣିବାର ଅଛି। ତ ଏଇଠି ଝାଡ଼ୁ ଲଗେଇ ଦେଉଛି। ଆଉ ଝାଡ଼ୁ ଲଗେଇ ସାରିଲା ପରେ ଦେଖନ୍ତୁ, ମାନେ ଚାହା ବସେଇ ଦେଇଥିଲି, ଆଉ ଚାହାଟା କରିବି। ଏଇଠି କରିସାରିଲା ପରେ ମୋର ମାନେ ରୋଷେଇଟା ଆପଣମାନଙ୍କ ସାଙ୍ଗରେ ମାନେ ଆସିଲା ପରେ ଗାଧେଇକି ସବୁ କାମ ସରେଇ ସେୟାର କରିଦେବି। ଆକ୍ଚୁଆଲି ଏଇଠି ମୁଁ ଚାହାଟା ପିଇବି, ତାପରେ ଯିବି ଗାଧେଇ। ତ ଆଜି କରିବି ଆମର ଇଟିଲି, ଆଉ ତା ସାଙ୍ଗରେ ଆମର ଗୋଟେ ଅମୃତଭଣ୍ଡା ଅଛି। ତ ଆପଣମାନେ ମଟର ଅମୃତଭଣ୍ଡା ତରକାରୀ କେମିତି କ'ଣ କରନ୍ତି ମୋତେ କହିବେ। ଆଉ ମୁଁ ପୁରା ବହୁତ ଭଲ ଭାବେ ଏଇଟା କରେ, କାହିଁକିନା ମୋତେ ଭଲ ଲାଗେ। ଆଉ ମଟରଟାକୁ ଦେଖନ୍ତୁ, ରାତି ସାରା ପୁରା ମାନେ ରଖିଦେଇଥିଲି। ଏଇଟା ପୁରା ବଢ଼ିଆରେ ମାନେ ଭିଜିକି ଅଛି, ତ ଫ୍ରିଜରେ ରଖିଥିଲି। ଦେଖନ୍ତୁ, ପିଠଉ ଅଛି। ତ ଏଇଟାକୁ ଏବେ ବ୍ୟାଟରଟାକୁ ନେଇକି ମାନେ ପ୍ରସ୍ତୁତ କରିବି ଆମର ଇଟିଲି। ରାତିରେ ହେଇଥିଲା ଚକୁଳି, ଆଉ ଏବେ ଇଟିଲି ହେବ। ତ ଏଇଠି ଚାହାଟାକୁ ଛାଣିକି ନେଇ ପଳେଇବି, ଆଉ ଯାଇକି ଚା ପିଇବି, ତାପରେ ଗାଧେଇ ଯିବି। ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ମାନେ ଆମର ଡେଲି ବ୍ଲଗିଂ ଚ୍ୟାନେଲ୍, ତ ଡେଲିର ଯାହା ଯାହା କାମ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ସବୁ। ସକାଳୁ ସକାଳୁ ଗାଧୁଆ ପାଧୁଆ ସରେଇ ପୂଜାପୂଜି ବି ସରିଗଲାଣି। ଯେମିତି ଆପଣମାନଙ୍କ ସାଙ୍ଗରେ ଏବେ ସକାଳୁ ସେୟାର କରେଇଲି କି ଗାଧେଇକି ଆସି ଆପଣମାନଙ୍କ ସାଙ୍ଗରେ ମିଳୁଛି। ତ ଗାଧେଇକି ଆସିଲି, ଆସିକି ଟିକେ ଏଇଠି ପାଖକୁ ମାର୍କେଟ ପଳେଇଥିଲି। ଆଉ କରିବି, ଆଉ ଯେମିତି ଆପଣମାନଙ୍କୁ କହିଥିଲି ଆଜି କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି ବୋଲି, ତ ଚାଲନ୍ତୁ ଯିବା ପୁଣି ରୋଷେଇ ଘରକୁ ଆଉ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଣ୍ଡରେ ଆଜି ଶାଢ଼ୀ ଫାଢ଼ୀ ଦେଇଦେଇଛି ଆଉ ପୂଜାପୂଜି କରିଛି। ତ ଦେଖନ୍ତୁ କେମିତି ଲାଗୁଛି ଏଇ ଗେଟଅପ୍ରେ କହିବେ। ଆଉ ତରକାରୀଟା ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିନି, କାହିଁକିନା ଆଳୁ, ଅମୃତଭଣ୍ଡା, ମଟରଟାକୁ ମୁଁ ଆଗ ବଏଲ୍ କରିଦେଇଥିଲି। ତାପରେ ବଏଲ୍ ହେଇସାରିଲା ପରେ ଲୁଣ ହଳଦୀ ଦେଇ ବଏଲ୍ କରିଥିଲି। ତାପରେ ଆମର ଯେମିତିକି ମସଲା ଫ୍ରାଏ କରି ତରକାରୀ କରାଯାଏ, ତ ଅଦା, ପିଆଜ, ରସୁଣ ସେମିତି ସବୁ ଦେଇକି ଗୋଟା ଗରମ ମସଲା ଦେଇ ଫ୍ରାଏ କରି ମସଲା କରିଦେଇଥିଲି ତରକାରୀ। ସାଇଡ଼୍ରେ ଭାତଟା ବି ବସେଇ ଦେଇଛି, କାହିଁକିନା ଏବେ ଟାଇମ୍ ହେଇଗଲାଣି, 8ଟା ଆସିକି ବାଜିଗଲାଣି। କାହିଁକିନା ମାନେ ଜଲ୍ଦି ଜଲ୍ଦି କାମ ବି ସରେଇଦେବି, ଗାଧେଇ ସାରିଲିଣି, କାମ ତ ହେଉଛି। ଏଇଠି ତରକାରୀ ବସିଛି, ଭାତ ହେଇଗଲାଣି, ତାପରେ ଇଟିଲିଟା ବି ଏଇଠି କରିବି। ଫ୍ରେଶ୍ ଆସୁ ଖାଇବ, ଆସୁ ମାନେ ତା'ର ଗାଧୁଆ ପାଧୁଆ କରୁଛି। ଆଉ ତରକାରୀର କଲର୍ଟା ଏଇଠି ଆପଣମାନଙ୍କ ସାଙ୍ଗରେ ଦେଖାଇ ଦେଉଛି, ଦେଖନ୍ତୁ। ଫାଇନାଲି ପୁରା ତରକାରୀଟା ହେଇସାରିଲା ପରେ ଟିକେ ଏଇଠି ଡାଲଚିନି ଗୁଣ୍ଡ ମୁଁ ଦେଇଥିଲି, କାହିଁକିନା ଡାଲଚିନି ପାଉଡ଼ରଟା ମୋତେ ବହୁତ ଭଲ ଲାଗେ, ତ ଏଇଠି ଦେଇ ଦେଇଥିଲି। ତାପରେ ଏଇଟା ହେଇଯାଇଛି ରେଡ଼ି। ଟାଇମ୍ ହେଇଯାଇଥିଲା ପୁରା 8:30। ତ ଆଉ ଇଟିଲିର ପୁରା ମାନେ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରେଇନି, ଆପଣମାନେ ତ ଜାଣିଥିବେ ଇଟିଲିଟା କେମିତି କ'ଣ ହୁଏ। ତ ଏଇଠି ଆଶୁତୋଷ ପାଇଁ ପ୍ଲେଟ୍ ଲଗେଇ ଦେଇଛି ଖାଇବା ପାଇଁ, ଆଉ ସିଏ ଏବେ ଖାଇବ। ତାପରେ ତା'ର ଲଞ୍ଚ ବକ୍ସରେ ବି ଆଜି ଲଞ୍ଚ ପାଇଁକି ଏଇଟାକୁ ଦେଇଦେବି, ଇଟିଲି ଆଉ ତରକାରୀ ସେ ଖାଇକି ହିଁ ଯିବ। ତ ସେଥିପାଇଁକି ଆଉ ଆପଣମାନଙ୍କ ସାଙ୍ଗରେ ଏ ରେସିପିଟା ସେୟାର କରିନି। Hi friends, good morning, welcome back to my channel Odia blogger Anita Mishra. ତ ମାନେ ଏଇଟା ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି ସଣ୍ଡେ, ଏଇଟା ସଣ୍ଡେର ଭିଡ଼ିଓ। ତ ମୁଁ ସକାଳୁ ସକାଳୁ ମାନେ ଉଠିକି ଦେଖନ୍ତୁ ଡାଇରେକ୍ଟ କିଚେନକୁ ପଳେଇ ଆସିଛି। ଉଠିଲି, ଆଗ ବ୍ରସ୍ କଲି, ତାପରେ ଡାଇରେକ୍ଟ ମୁଁ ଆସିଛି କିଚେନକୁ, ମାନେ ଛାତ ଉପରେ ଯାଇ ଟିକେ ବୁଲିକି ପଳେଇ ଆସିଲି, କାହିଁକିନା ଆଜି ଗୋଟେ ଦିନ ଆପଣମାନେ ଭଲ ଭାବେ ଜାଣିଥିବେ ପୁରା ରିଲାକ୍ସ ଡେ। ଉଠିକି ପୁରା ଆରାମସେ ଗଲି ଛାତ ଉପରେ, ଶାନ୍ତିରେ ଟିକେ ବୁଲିଲି, ଭଲ ଲାଗିଲା, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା।
ତାପରେ ଆସିଲି ଡାଇରେକ୍ଟ ରୋଷେଇ ଘରକୁ, କାହିଁକିନା ପୁଅକୁ ଲାଗିଲାଣି ଭୋକ। ଆଉ ସେ ଗୋଟେ ଦିନ ମାନେ ଘରେ ରହିବ, ମୋତେ ବହୁତ ଭଲ ଲାଗେ ସେ ଯେଉଁଦିନ ଛୁଟିରେ ରୁହେ, କାହିଁକିନା ଏକୁଟିଆ ଏକୁଟିଆ ଡେଲି ରହିବା ପାଇଁ ପଡ଼େ। ତ ସିଏ ଅଛି ମାନେ ମାଇଣ୍ଡ ଫ୍ରେଶ୍ ଅଛି। ଆଉ ବ୍ୟାଟରଟା ସକାଳୁ କାଲି ରାତିରେ ଚାଉଳ ବିରି ଭିଜେଇକି ଛାଡ଼ି ଦେଇଥିଲି, ତ ଟିକେ ଅଳ୍ପ, କାହିଁକିନା ସଣ୍ଡେ ଅଛି, ସେ ଟିକେ ଚକୁଳି ପିଠା ଖାଇବା ପାଇଁ ଭଲ ପାଏ। ତ ସକାଳୁ ବ୍ୟାଟର ପ୍ରସ୍ତୁତ କରି ଏଇଠି ତା ପାଇଁ ଚକୁଳି କରିଛି। ଆଉ ଯେମିତି ଆପଣମାନଙ୍କ ସାଙ୍ଗରେ ମୁଁ ବହୁତ ଥର ସେୟାର କରିଛି, ମନ୍ଥ ଏଣ୍ଡ ହେବ ମାନେ ମୋର ଯାହା ଯାହା ସବୁ ଥାଏ, ମାନେ ଫ୍ରିଜରେ ଗ୍ରୀନ୍ ଭେଜିଟେବୁଲ୍ ହେଉ ନାହିଁ ତ ଆମର କିଛି ଗ୍ରେନ୍ସ ହେଉ, ମାନେ କିଛି ବି ହେଉ, ମୁଁ ତାକୁ ସବୁ ୟୁଜ୍ କରିଦିଏ, ଏମିତି କିଛି ରଖେନି। ତାପରେ ଆମର ଯେମିତି ସୋଲା, ସରି, କାବୁଲି ସୋଲାଟା ଥିଲା, ତ ସେଇଟାକୁ ବି ସରେଇବାରେ ଥିଲା, ତ ସେଇଟା କାଲି ଭିଜେଇ ଦେଇଥିଲି ରାତିରେ। ପୁଣି ଯେଉଁ ଆସିବ ସେଇଟା ଷ୍ଟୋର୍ କରିବି, କିନ୍ତୁ ଏଇଟାକୁ ମୁଁ ଆଗ କାଢ଼ି ଦେଇ ରାତିରେ କାଲି ଭିଜେଇ ଦେଇଥିଲି। ତ ସେଇଟାକୁ ଆଜି ସକାଳୁ ସକାଳୁ କାବୁଲି ସୋଲା ତରକାରୀ କରିଛି। ଆଉ ରାତିରେ ଯେଉଁ ଚାଉଳ ବିରିଟା ଭିଜେଇଥିଲି, ସେଇଟାକୁ ଚକୁଳି କରିଦେଇଛି। ସକାଳୁ ସକାଳୁ ଆସୁକୁ ଦେବି ଖାଇବା ପାଇଁ। ତାପରେ ରାଇଟ୍ ସାଇଡ଼୍ରେ ଭାତ ବି ବସେଇ ଦେଇଛି। ଏମିତି ଆଜିର ସବୁ ଭିଡ଼ିଓ, ଅଧିକା ଏକ୍ସଟ୍ରା କିଛି ନାହିଁ, ରହୁଛି। Thanks for watching my channel. Bye bye.